ଭୂଷଣ ଜେନା।
ଘର?
ବଙ୍ଗାରୀ।
ହଁ, କ'ଣ ହେଇଛି ଅଭିଯୋଗ?
ଆମ ଅଞ୍ଚଳର ସବୁଠୁ ଗୋଟେ ପୁରାତନ ଶିକ୍ଷା ଅନୁଷ୍ଠାନ, ଯେଉଁ ଶିକ୍ଷାନୁଷ୍ଠାନରେ ଅନେକ ଐତିହ୍ୟ ଅଛି। ମୁଁ ପାଠ ପଢ଼ୁଥିଲି, ମୋ ଦାଦା ପାଠ ପଢ଼ୁଥିଲେ, ମୋ ପୁଅ ପାଠ ପଢ଼ୁଛି, ମୋ ଝିଅ ବି ପାଠ ପଢ଼ୁଛି। ଯେଉଁ ଶିକ୍ଷା ଅନୁଷ୍ଠାନରେ ଅନେକ ପ୍ରତିଭା ସୃଷ୍ଟି ହେଇଛନ୍ତି, ସେ ଶିକ୍ଷା ଅନୁଷ୍ଠାନକୁ ଜଣେ ବ୍ୟକ୍ତି, ସେ ତଳକୁସୁମା ପଞ୍ଚାୟତରେ ବି ନୁହେଁ, ସେ ବନ୍ତଳା ପଞ୍ଚାୟତର ସୁଧୀର ମୁଦୁଲି ତାଙ୍କ ପୁଅକୁ ଆଣି ପାଠ ପଢ଼ାଇଲେ। ଶିକ୍ଷା ପାଇଁ ତ କେହି କାହାକୁ ମନା କରୁନାହାନ୍ତି, ତେଣୁ ପାଠ ପଢ଼ିଲେ। ପାଠ ପଢ଼ିବା ପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ବିଶୃଙ୍ଖଳା କରି ଯେଉଁ ଶୈକ୍ଷିକ ବାତାବରଣଟା ତଳକୁସୁମା ଗୋବିନ୍ଦପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଛି, ସେ ବାତାବରଣଟାକୁ ନଷ୍ଟ କଲେ। ଆଜି MDM କାହିଁ ଦିଆହେଲାନି, କାଲି କାହିଁ ଗେଟ୍ ବନ୍ଦ ହେଇଛି, କାଲି ପିଲା କାହିଁ ଝାଡ଼ୁ ରହିଛି। ତା ପୁଅ ମଧ୍ୟ ଗୋଟେ ପିଲାର ହାତ କାଟି ଦେଇଥିଲା କିଛି ଦିନ ତଳେ, ତାକୁ ନେଇକି ମଧ୍ୟ ଗୋଟେ ଅଭିଯୋଗ ହେଇଥିଲା। ସେ ଆଜି ଏ ସାର୍ଙ୍କ ନାଁରେ କେସ୍ କଲେଣି, କାଲି ସେ ସାର୍ଙ୍କ ନାଁରେ କେସ୍ କଲେଣି। ଏ ଦେଇକରି ଆମେ 5 ଥର SMC ବସିଲାଣି, 5 ଥର ମାନେ ପ୍ୟାରେଣ୍ଟସ୍ ଟିଚର ମିଟିଂ ବସିଲାଣି, ସବୁଥିରେ ମାନେ ସେ ଗୋଟେ କିଛି କାରଣ ନାହିଁ ବିଶୃଙ୍ଖଳା। ସେ ନେଇ ଆଜି ଆମେ ମାନ୍ୟବର ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଏବଂ ତାଙ୍କୁ ଏକ ଅଭିଯୋଗ ପତ୍ର ଦେଲୁ। ଯେ ଅଭିଯୋଗ ପତ୍ରରେ ସାର୍ ଆମକୁ ପ୍ରତିଶ୍ରୁତି ଦେଲେ 7 ଦିନ ମଧ୍ୟରେ ଆର ସମାଧାନ ହେବ। ଯଦି 7 ଦିନ ମଧ୍ୟରେ ନ ହେଲା, ତାହେଲେ 326 ପିଲା ଏବଂ ୱିଥ୍ ଯେତେ ଅଭିଭାବକ ଅଛୁ, ଆମେ ବିଦ୍ୟାଳୟକୁ ତାଲା ମାରି ଗେଟ୍ ସମ୍ମୁଖରେ ଅନଶନରେ ବସିବୁ।
ସମାଧାନ ହେବ ନା କାର୍ଯ୍ୟାନୁଷ୍ଠାନ ହେବ, କ'ଣ ସାର୍?
କାର୍ଯ୍ୟ ଆମେ ଯଦି ସମାଧାନ ହେଇଗଲା ତ ଭଲ କଥା, ଯଦି ସମାଧାନ ନ ହେଲା ତାହେଲେ କାର୍ଯ୍ୟାନୁଷ୍ଠାନ ଆଉ କ'ଣ ନା, ଆମେ ତ ଲାଷ୍ଟକୁ ବାଧ୍ୟ ହେଇକରି ଅନଶନରେ ବସିବୁ ଆଉ କ'ଣ, ନହେଲେ ଆମ ପିଲାଙ୍କୁ ନେଇଯିବୁ, ସେ ଗୋଟେ ପିଲା ସେ ସ୍କୁଲରେ ପଢ଼ୁ।